ଶୂନ୍ୟ ହସ୍ତେ, କେହି ନ ରଖିଲେ ନିର୍ଦ୍ଦେଶ ମୋହର। ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ହିଁ ଅଯୋଗ୍ୟ ପରିବାର। ମାତ୍ର ସେହିମାନଙ୍କ ପାଇଁ, ମାତ୍ର ସେହିମାନଙ୍କ ପାଇଁ ଧ୍ୱଂସ ହେଲା ଆଶ୍ରମର ଧର୍ମ। ହଁ, ଧ୍ୱଂସ ହେଲା, ଧ୍ୱଂସ।
ନାରାୟଣ ନାରାୟଣ ନାରାୟଣ।
ଇଏ!
ଅହଙ୍କାରରେ ଧ୍ୱଂସ ହୋଇଯାଏ ନିଜ ବଂଶର ସମ୍ମାନ ଋଷି ଜମଦଗ୍ନି।
ଓ ଦେବର୍ଷି!
ନିଜେ ନିଜର ପ୍ରଶଂସା କରି କେହି ବି କେବେ ବଡ଼ ହୋଇନଥାନ୍ତି।
ଆଚ୍ଛା।
ଅନ୍ୟଥା ଅନ୍ୟକୁ ଘୃଣା ଆଉ ଧିକ୍କାର କରି ମଧ୍ୟ।
ଚୁପ୍ କର, ଚୁପ୍ କର କହୁଛି। ମୁଁ ପଚାରୁଛି, କାହିଁକି ଆସିଛ, କାହିଁକି ଆସିଛ ଦେବର୍ଷି?
ନାରାୟଣ ନାରାୟଣ। ଋଷି ଜମଦଗ୍ନି, କାହିଁକି ଆସିଛି ମାନେ? ଆଜି ତ ହେଉଛି ତୁମର ପିତୃଶ୍ରାଦ୍ଧ ଦିବସ। ଆମନ୍ତ୍ରିତ ଅଛନ୍ତି ଅନେକ ବ୍ରାହ୍ମଣ ତପସ୍ୱୀ। ଭାବିନିଅନ୍ତୁ ତପିଶ୍ରେଷ୍ଠ କି ଯେ ସେମାନଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ।
ହେବ ନାହିଁ, ହେବ ନାହିଁ ପିତୃଶ୍ରାଦ୍ଧ ମୋର। ଯାଅ, ଫେରିଯାଅ ସ୍ଥାନରୁ। ଘଟିଗଲା ଘୋର ବିଘ୍ନ।
ନାରାୟଣ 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 ନାରାୟଣ। କଣ କହିଲେ ତପିଶ୍ରେଷ୍ଠ? ହେବ ନାହିଁ ପିତୃଶ୍ରାଦ୍ଧ ତୁମର?
ନାଇଁ, ହେବ ନାହିଁ।
ତେବେ ତ ପଡ଼ିଯିବ ଘୋର ବିପତ୍ତି ତୁମରି ଉପରେ।
ଦେବର୍ଷି!
ନାରାୟଣ।
ମାଛଟା ଖାଉଛି ମୁଁ, କଣ୍ଟାଟା କାହିଁକି ବାଜୁଛି ତୁମରି ତଣ୍ଟିରେ? କଣ ଜ୍ୱଳନ୍ତ ଅଗ୍ନିରେ ଘୃତାହୁତି ଦେବାକୁ ଆସିଛ? ଘୃତାହୁତି?
ନା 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 ନା, ତୁମେ ତ ହେଉଛ ଯମସମ ଜମଦଗ୍ନି।
ଅବଶ୍ୟ।
ହେଲେ ଋଷି ଜମଦଗ୍ନି, ମନେ ପକାନ୍ତୁ ସେଇ ଅତୀତର କଥା।
ଅତୀତ?
ଦିନେ ଧକ୍କା ମାରି ତଡ଼ି ଦେଇଥିଲ ଇଏ ଆଶ୍ରମରୁ ତୁମର ନିଚ ବୋଲି ଭାବି।
ଏ ଦେବର୍ଷି!
ହେଲେ ଆଜି ତ ଆସିଛି ତୁମକୁ କିଛି ସାହାଯ୍ୟ କରିବା ପାଇଁ।
ସାହାଯ୍ୟ? ତାହେଲେ କୁହ, କଣ ତୁମର ସେ ସାହାଯ୍ୟ? ମୋ ଆଗରେ ପ୍ରକାଶ କର ଦେବର୍ଷି, ଶୀଘ୍ର ପ୍ରକାଶ କର।
ନାରାୟଣ ନାରାୟଣ ନାରାୟଣ। ସେ ଋଷି ଜମଦଗ୍ନି, ଯେଉଁ ଅସ୍ତ୍ର ପାଇଁ ତୁମର ଇଏ ଗର୍ବ ଅହଙ୍କାର, ସେ ଅସ୍ତ୍ର କଣ ତୁମରି ପାଖରେ ଆଉ ଅଛି ତ
ଦେବର୍ଷି?
ନାରାୟଣ ନାରାୟଣ। କଣ ହେଲା ତପିଶ୍ରେଷ୍ଠ?
ଦେବର୍ଷି, ତୁମେ କଣ କହିବାକୁ ଚାହଁ ଦେବର୍ଷି? ଆରେ, ତୁମେ କଣ କହିବାକୁ ଚାହଁ, ପରିଷ୍କାର କରି କୁହ।
ନାରାୟଣ ନାରାୟଣ। କହିବାର ଉଦ୍ଦେଶ୍ୟ ଏଇଆ କି ଯେ ଅପହରଣ ହୋଇସାରିଛି ତୁମର ସେଇ ଦେବଦତ୍ତ ଅସ୍ତ୍ର।
ଇଏ ସେ ଦେବର୍ଷି, ଇଏ ସେ ପାଷାଣ୍ଡ ଯିଏକି ଅପହରଣ କରିଛି ମୋ ନିଧନର ଅସ୍ତ୍ର।
ନାରାୟଣ ନାରାୟଣ। ଅପହରଣ କରିଥିବା ବ୍ୟକ୍ତି ଅନ୍ୟ କେହି ନୁହେଁ ତପିଶ୍ରେଷ୍ଠ।
ତେବେ କିଏ ଦେବର୍ଷି?
ସେ ତ ହେଉଛି ତ୍ରିପୁର ବିଜୟୀ ସହସ୍ରାର୍ଜୁନ।
ମିଥ୍ୟା, ମିଥ୍ୟା କହୁଛ ଦେବର୍ଷି, ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା।
ନାରାୟଣ ନାରାୟଣ। ଏ ଋଷି ଜମଦଗ୍ନି, ଇଏ ଦେବର୍ଷି ନାରଦ କଳିଆ ହେଲେ ବି ମିଥ୍ୟାବାଦୀ ନୁହନ୍ତି ତପିଶ୍ରେଷ୍ଠ।
ଦେବର୍ଷି! ନାଇଁ।
ଆଉ ଏହା ହିଁ ଅଟଳ ସତ୍ୟ କି ଯେ ତୁମର ସେଇ ଦେବଦତ୍ତ ଅସ୍ତ୍ରରେ ତୁମର ତ ମରଣ ହେବ ହିଁ ସୁନିଶ୍ଚିତ।
ନାଇଁ ଦେବର୍ଷି, ନାଇଁ।
ଭାଙ୍ଗିଗଲା ତପିଶ୍ରେଷ୍ଠ, ଭାଙ୍ଗିଗଲା ତୁମର ଗର୍ବ ଅହଙ୍କାର।
ନାଇଁ ଦେବର୍ଷି।
ସରିତ ଯିବା ତୁମର ଗୌରବ ଯତ ଟଳିବା ଟଳିବା।
ଦେବର୍ଷି!
ସରିତ ଯିବା ତୁମର ଗୌରବ ଯତ ଟଳିବା।
ନାଇଁ ଦେବର୍ଷି!
ପାପର କ୍ରୋଧରେ ଧ୍ୱଂସ, ପାପର କ୍ରୋଧରେ ଧ୍ୱଂସ ନାଶ ହୋଇବ।
ନାଇଁ, ନାଇଁ।
ସରିଗଲା ସୁଖ ବେଳ, କାଳ ହେଲା ପ୍ରତିକୂଳ।
ଆଚ୍ଛା।
ସରିଗଲା ସୁଖ ବେଳ, କାଳ ହେଲା ପ୍ରତିକୂଳ।
ନାଇଁ।
ସମରେ ପଡ଼ିବୁ ଟଳି, ସମରେ ପଡ଼ିବୁ ଟଳି, ବିନାଶ ହୋଇବ ତୁମ।
ନାଇଁ। ନାଇଁ।
ଆଉ ହୁବ ସାବଧାନ, କେ ନାରଦ କଥା।
ମତେ
ବେଳ ହୁବ ସାବଧାନ, କେ ନାରଦ କଥା।
ଦେବର୍ଷି।
ନାରଦ ବୋଲି ଦୁର୍ବଳ, ନାରଦ ବୋଲି ଦୁର୍ବଳ, ନ ଭାଗ ନ ଭାଗ ତୁମର ଗର୍ବ।
ଦେବର୍ଷି। ନାଇଁ। ନାଇଁ ଦେବର୍ଷି, ନାଇଁ। କଣ କହିଲ? ନାଇଁ ନାଇଁ, ତୁମେ କଣ କହିଲ ଦେବର୍ଷି? ସେ ପାପୀ ସହସ୍ରାର୍ଜୁନ ପୁଣି କପଟେ ହରି ନେଇଛି ମୋ ଦେବଦତ୍ତ ଶର। ନାଇଁ, ଧ୍ୱଂସ କରିଦେବେ, ଧ୍ୱଂସ କରିଦେବି ସେ ପାପୀ ସହସ୍ରାର୍ଜୁନ। ହଁ ହଁ, ଧ୍ୱଂସ କରିବି, ଧ୍ୱଂସ।
ଆରେ ରେ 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 ରେ, ଋଷି ଜମଦଗ୍ନି, ତୁମେ ବୋଧେ ଭୁଲି ଯାଉଛ ଋଷି ଜମଦଗ୍ନି ଯେ ସେ ଶକ୍ତି କଣ ତୁମରି ପାଖରେ ଆଉ ଅଛି ତ?
ଦେବର୍ଷି। ନାଇଁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଆଉ ଏହା ହିଁ ଅଟଳ ସତ୍ୟ କି ସେ ତପିଶ୍ରେଷ୍ଠ?
ଦେବର୍ଷି।
ଏହା ତ ଥିଲା କେବଳ ମୋରି ଚକ୍ରାନ୍ତ।
ନାଇଁ ଦେବର୍ଷି।
ଆଉ ତୁମଠାରୁ ନେଇ ସାରିଛି ମୁଁ ଚରମ ପ୍ରତିଶୋଧ।
ଦେବର୍ଷି।
ଏବେ ଅପେକ୍ଷା କରନ୍ତୁ ତପିଶ୍ରେଷ୍ଠ, ତୁମର ସେଇ ଦେବଦତ୍ତ ଅସ୍ତ୍ରକୁ ଧରି ତୁମରି ନିକଟେ ଛୁଟି ଆସୁଛି ସେଇ ତ୍ରିପୁର ବିଜୟୀ ସହସ୍ରାର୍ଜୁନ।
ନାଇଁ।
ନାରାୟଣ ନାରାୟଣ।
ଦେବର୍ଷି।
ଏଇ ଏବେ ନିଜେ ମରିବା ପାଇଁ ପ୍ରସ୍ତୁତ।
ନାଇଁ ଦେବର୍ଷି।
ଏଇ ଏବେ ମୁଁ ଆସୁଛି ତପିଶ୍ରେଷ୍ଠ, ମୁଁ ପୁଣି ଦେଖା ହେବ କାଳେ କେଉଁ କାଳେ।
ଦେବର୍ଷି। ଦେବର୍ଷି।
ନାରାୟଣ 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 ନାରାୟଣ।
ଦେବର୍ଷି। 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 ନାଇଁ। ନାଇଁ, ସେ ପାପୀ ସହସ୍ରାର୍ଜୁନ ପୁଣି କପଟେ ହରି ନେଇଛି ମୋ ଦେବଦତ୍ତ ଶର। ନାଇଁ, ଜାଳିଦେବେ, ଜାଳି ଧ୍ୱଂସ କରିଦେବେ ମୋର ହିଁ ଅଯୋଗ୍ୟ ପରିବାର। ଧ୍ୱଂସ କରିଦେବେ ସେ ପାପୀ ସହସ୍ରାର୍ଜୁନ। ହଁ ହଁ, ଧ୍ୱଂସ କରିବି, ଧ୍ୱଂସ। ପର୍ଶୁରାମ, ପର୍ଶୁରାମ,
ପିତା।
ପର୍ଶୁରାମ।
ପିତା।
ଆଣିଛୁ, ଆଣିଛୁ ବାକ୍ୟ ରଖି ଗଣ୍ଡ ମାଂସ?
ଆଣିଛି ପିତା, ଆଣିଛି। ହେଲେ ପିତା, ବନରେ ଅର୍ଜୁନ ଜଗାଇ ସୈନ୍ୟ ବଳ କରିଲା ଘୋର ସମର।
ପରଶୁ। ପରଶୁ।
ପନ୍ଥ କରାଇ ନଦେଲା ଗଣ୍ଡ ମୁଖ। ତେଣୁ ହୋଇଛି ବିଳମ୍ବ ପିତା।
ସାଧୁ ସାଧୁ ପୁତ୍ର ପର୍ଶୁରାମ ତୁହି।
ତୁହି ଏକା ରଖିଛୁ କେବଳ ପିତାର ବାକ୍ୟ ପୁତ୍ର।
ପିତା।
ଆରେ ତୁହି ଏକା ରଖିଛୁ କେବଳ ପିତାର ବାକ୍ୟ।
ହେଲେ ପିତା, ଆଶ୍ରମରେ କେହି ଜଣେ ନାହାନ୍ତି ଅତିଥି।
ହେବ ନାହିଁ, ହେବ ନାହିଁ ପିତୃଶ୍ରାଦ୍ଧ ମୋର, ଘଟିଗଲା ବଡ଼ ବିଘ୍ନ।
କିଏ ସେ ନିଷ୍ଠୁର ପିତା ତୁମ୍ଭ ପିତୃଶ୍ରାଦ୍ଧ ଦିବସ ଘଟାଇଲା ବିଘ୍ନ?
ପାରିବ, ପାରିବ ପର୍ଶୁରାମ, ସେମାନଙ୍କ ରକ୍ତରେ ରକ୍ତର ଯଜ୍ଞ କରିପାରିବ ଆଶ୍ରମରେ ମୋର?
ଅବଶ୍ୟ ପିତା।
ଆଚ୍ଛା।
ନିଶ୍ଚୟ ସେମାନଙ୍କ ରକ୍ତରେ ଆଶ୍ରମେ କରିବି ରକ୍ତର ଯଜ୍ଞ।
ତେବେ ତୋତେ କରିବାକୁ ପଡ଼ିବ ମୋର ପାଦ ଛୁଇଁ ତ୍ରିବାର ଶପଥ। ମୋରି ନିର୍ଦ୍ଦେଶରେ ତୁ କରିବୁ କାର୍ଯ୍ୟ। ମୁଁ ଆଶ୍ରମେ କରିବି ରକ୍ତର ଯଜ୍ଞ। ଶପଥ କର, ଆରେ ଶପଥ କର ପର୍ଶୁରାମ, ଆରେ ଶପଥ କର ତୁ ଶପଥ।
ଅବଶ୍ୟ ପିତା, ମୁଁ ତୁମ ଚରଣ ସ୍ପର୍ଶ କରି କରୁଛି ତ୍ରିବାର ଶପଥ। ରଖିବି ନିଶ୍ଚୟ ତୁମ୍ଭର ମାନ ଏ ବିଶ୍ୱ ଦରବାରେ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ଧନ୍ୟ ଧନ୍ୟ ତୁହି ଯୋଗ୍ୟ ପୁତ୍ର ମୋର ଅଟ ପର୍ଶୁରାମ।
ମୋତେ ଏବେ ଆଦେଶ କରନ୍ତୁ ପିତା, ମୋତେ କେଉଁ କାର୍ଯ୍ୟ କରିବାକୁ ହେବ ମୋତେ ଆଦେଶ କରନ୍ତୁ।
ଅବଶ୍ୟ।
ପିତା।
ଅବଶ୍ୟ ପୁତ୍ର ପର୍ଶୁରାମ, ଅବଶ୍ୟ ତୋତେ କହିବି ନିଶ୍ଚୟ।
ତୁମ୍ଭେ ମୋର ପିତା, ତୁମ୍ଭେ ଜନ୍ମଦାତା, ତୁମ୍ଭେ ମୋର ଭଗବାନ ହେ। ତୁମ୍ଭ ପଦ ସେବି ଯାଉ ଏ ଜୀବନ, ତୁମ୍ଭ ପଦ ସେବି ଯାଉ ଏ ଜୀବନ, ଜପ ବିହୀନ ମୋର ହେ।
ଅବଶ୍ୟ।
ତୁମ୍ଭ ପଦ ଛୁଇଁ କରିଛି ଶପଥ, ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟ ଗ୍ରହ
ନିଶ୍ଚୟ ପୁତ୍ର।
ଆଦେଶ ତୁମ୍ଭର ହେଲେ ବି କଠୋର, ଆଦେଶ ତୁମ୍ଭର ହେଲେ ବି କଠୋର, ପାରିବି ନାହିଁ ଚତର।
ହଁ ପୁତ୍ର।
ହଦା ବହି ଏକ ଅନିଷ୍ଟ, ଇଏ ଗଲା ଧାମ ଖୋଜେ ଦେଲା କଷ୍ଟ।
ନିଶ୍ଚୟ।
ଆହେ ପିତୃଶ୍ରେଷ୍ଠ ତୁମ୍ଭେ ମୋର ଇଷ୍ଟ, ଆହେ ପିତୃଶ୍ରେଷ୍ଠ ତୁମ୍ଭେ ମୋର ଇଷ୍ଟ, ସତ୍ୟ ସତ୍ୟ କରି ରହେ।
ଅବଶ୍ୟ। ଆରେ ଯା, କାଟ ସେମାନଙ୍କର ଶିର, ଦିଅ ସେମାନଙ୍କର ଉତ୍ତପ୍ତ ରକ୍ତ ମୋହରି କରରେ।
ମତେ ଆଦେଶ କରନ୍ତୁ ପିତା, କାହାର ଶିର ଛେଦନ କରି ରକ୍ତ ଆଣିଦେବି ତୁମ୍ଭରି କରରେ?
ଅନ୍ୟ କେହି ନୁହେଁ ପର୍ଶୁରାମ, ସେ ମୂର୍ଖ ବଳରାମ, ଆଉ ସେ ପାଷାଣ୍ଡ ହଳରାମ, ଆଉ ସେ ଅଧମ ନୀଳରାମ।
ପିତା, ମୁଁ ପାରିବିନି ପିତା, ମୁଁ ପାରିବିନି।
ନା ପର୍ଶୁରାମ, ତୁ ମୋ ପାଦ ଛୁଇଁ କରିଛୁ ତ୍ରିବାର ଶପଥ, ମୋରି ନିର୍ଦ୍ଦେଶରେ ତୁ କରିବୁ କାର୍ଯ୍ୟ।
ପିତା।
ମୁଁ ଆଶ୍ରମେ କରିବି ରକ୍ତର ଯଜ୍ଞ। ଯା, ଅବିଳମ୍ବେ କାଟ ତୋ ଭ୍ରାତାମାନଙ୍କର ଶିର, ଦିଅ ସେମାନଙ୍କ ଉତ୍ତପ୍ତ ରକ୍ତ ମୋହରି କରରେ।
ପିତା।
ପଶୁ, ଆରେ ଯା, ଏହା ତୋ ପିତାର ଆଦେଶ ପର୍ଶୁରାମ।
ପିତା।
ଏହା ହେଉଛି ତୋ ପିତା ଜମଦଗ୍ନିର ଆଦେଶ।
ପିତା।
ଯା ପଶୁ, ଯା।
ପିତା।
ନାଇଁ।
ପିତା, ଏ କି ତୁମର କଠୋର ନିର୍ଦ୍ଦେଶ ପିତା, ଏ କି ତୁମର କଠୋର ନିର୍ଦ୍ଦେଶ।
ହେ ଦେବଦେବ ମହାଦେବ, ତୁମେ ଦେଖିଯାଅ ଶଙ୍କର, ତୁମର ଏ ହାତ ଭାଗା ପର୍ଶୁରାମଟା ଆଜି ତା ପିତାଙ୍କ ଆଦେଶ ପାଳନ କରିବାକୁ ଯାଉଛି। ହେଲେ ପ୍ରଭୁ, ଯେଉଁ ଅସ୍ତ୍ର ଦେଇଥିଲ କରରେ ମୋହର ଏ ଶତ୍ରୁମାନଙ୍କର ବିନାଶ ପାଇଁ, ଆଜି ସେଇ ଅସ୍ତ୍ର ବଧିବି ନିଜ ଭାଇମାନଙ୍କୁ ମୋହର। ହଁ, ନିଶ୍ଚୟ ପିତାଙ୍କ ଆଦେଶ କରିବି ପାଳନ। ଗୋଟି ଗୋଟି ଜ୍ୟେଷ୍ଠ ଭ୍ରାତାମାନଙ୍କର ଶିରଚ୍ଛେଦନ କରି ରକ୍ତ ଆଣିଦେବି ମୋ ପିତାଙ୍କ କରରେ। ମୋ ପିତା ମୋ ଭାଇମାନଙ୍କ ରକ୍ତରେ ଆଶ୍ରମେ କରିବେ ରକ୍ତର ଯଜ୍ଞ।
କିଏ ଦାନୀ